ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ଗ୍ରାମ ପଞ୍ଚାୟତ। କାରଣ ଚଳିତ ନିର୍ବାଚନରେ ଏହି ପଞ୍ଚାୟତର ସମିତି ସଭ୍ୟ ପଦଟି ମହିଳାଙ୍କ ଲାଗି ସୁରକ୍ଷିତ ରହିଥିବା ବେଳେ ଏଠାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବ୍ଲକର ଜଣେ ଜଣାଶୁଣା ବ୍ୟବସାୟୀ ତଥା ସମାଜସେବୀ ଚିତ୍ରସେନ ପରିଡ଼ାଙ୍କ ପତ୍ନୀ ରୀତା ପରିଡ଼ା। ରୀତା ବସ୍ ଚିହ୍ନରେ ଚଳିତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ରୀତାଙ୍କ ସ୍ୱାମୀ ଚିତ୍ରସେନ ପୂର୍ବରୁ ଅଞ୍ଚଳର ବିଭିନ୍ନ ସମୟରେ ସମାଜସେବା କରି ଚର୍ଚ୍ଚାରେ ରହିଆସୁଥିଲେ। ସେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ବିଭିନ୍ନ ସମାଜସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ସେ ରାଜନୀତିରେ ପାଦ ଥାପିଛନ୍ତି। ଚିତ୍ରସେନ ଆଶା ରଖିଛନ୍ତି, ଚଳିତ ନିର୍ବାଚନରେ ପଞ୍ଚାୟତବାସୀ ତାଙ୍କ ଉପରେ ଆସ୍ଥା ରଖିଲେ ଅଞ୍ଚଳରେ ଯେଉଁ ସବୁ ସମସ୍ୟା ରହିଛି ସେଗୁଡ଼ିକର ସମାଧାନ କରିବା ସହିତ ଲୋକଙ୍କ ସୁଖ ଦୁଃଖରେ ରହିବା ଆହୁରି ସହଜ ହେବ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପରିଚୟଟା?
ଚିତ୍ରସେନ ପରିଡ଼ା, ଗ୍ରାମ ଛଚିନା, ବେଗୁନିଆପଡ଼ା ବ୍ଲକ,
ଯୁବ ସମାଜସେବୀ।
ଯୁବ ସମାଜସେବୀ, ଗ୍ରାମ ପଞ୍ଚାୟତ। ସର୍ବେ ପ୍ରଥମେ ନବୀନ ବାବୁ, ଆମର ବିଧାୟକ ଲତିକା ମ୍ୟାଡ଼ାମଙ୍କର ଆଶୀର୍ବାଦରେ ଆଜି ମୋ ସ୍ତ୍ରୀ ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ମୁଁ ମଇଦାନକୁ ଆସିଲି।
ମଇଦାନ
ଦିଗାପଡ଼ା ଗ୍ରାମ ପଞ୍ଚାୟତ। ମୁଁ ତ ବିଶ୍ୱାସ ପ୍ରଭୁ ଭଗବାନ ଦଣ୍ଡେଶ୍ୱରଙ୍କର ଆଶୀର୍ବାଦରୁ, ତାଙ୍କର ମହିମା ଆଶୀର୍ବାଦରୁ ଲୋକ ସମାଜ, ଲୋକଙ୍କର ଅଭିପ୍ରାୟ ଆଉ ଲୋକଙ୍କର ସମାଜ ଯାହା ବହୁତ ଭଲ ଅଛି।